ମ୍ୟାଡ଼ାମ, ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ରାଜ୍ୟସଭା ଯାଉଥିଲେ, କଥା ହଉଥିଲେ, ଆପଣ ଜାଣିଥିଲେ କି ସୁଜିତ କୁମାର ବିଜୁ ଜନତା ଦଳ ଛାଡ଼ିଦେବେ ବୋଲି?
ମୁଁ କାହା ଭିତରେ ମାନସ କହୁଛ ବୋଧେ?
ଆଜ୍ଞା।
ମାନସ, ଦେଖ, କାହା ଭିତରେ କିଏ ପଶିନଥାନ୍ତି। କିଏ କଣ କରିବ ସେଟା ତା ନିଜ ଉପରେ ନିର୍ଭର କରେ। ପ୍ରଥମେ ତ ମୁଁ ସୁଜିତ କୁମାର ଅଗ୍ରୱାଲଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣେଇବି।
ଆଜ୍ଞା, ତଥାପି ସୁଲତା ମ୍ୟାଡାମ, ଯେତେବେଳେ ବିଜୁ ଜନତା ଦଳକୁ ଗୋଟେ ଦ୍ୱିତୀୟ ପ୍ରହାର ବୋଲି କୁହାଯାଉଛି, ମମତା ମହନ୍ତଙ୍କ ପରେ ସୁଜିତ କୁମାର ଛାଡୁଛନ୍ତି, ତାହେଲେ କେନ୍ଦ୍ରରେ ବିଜୁ ଜନତା ଦଳ ଟିକେ ଦୁର୍ବଳ ହେଇଯାଉଛି ବୋଲି ଆମେ କହିପାରିବା କି?
ମାନସ ବାବୁ, ମୁଁ ତ ଭାବୁଛି ଯେ ଓଡିଶାରେ 2 ମାସ, 2.5 ମାସ, 3 ମାସର ସରକାର ବଦନାମ ହେଇଯାଉଛନ୍ତି ବୋଲି ଇଏ ସବୁ ଗୋଟେ ଗୋଟେ ମାନେ କଣ କହନ୍ତି ଆଇୱାଶ କରିବା ପାଇଁ ଏସବୁ ବାହାନା ଆଉ ଏସବୁ ଜିନିଷ ଚାଲିଛି। କାହିଁକି ନା ଦେଖନ୍ତୁ, 3 ମାସ ହେଇନି ସରକାରକୁ, ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ବଳଭଦ୍ର ଯୋଉ ପଡିକିନା ମୁହଁ ମାଡି ପଡି ନାକ ଫାଟିଗଲା, ତିନି ଦ୍ୱାର ଖୋଲିଲା, ତାପରେ ଷ୍ଟାମ୍ପେଡ ହେଲା। ଗଭର୍ଣ୍ଣରଙ୍କର ପୁଅ ମହାମହିମ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ପୁରୀ ରାଜଭବନରେ ଏଏସଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ ମାରିବା ଘଟଣାର କୌଣସି ଜିନିଷ ସମାଧାନ ହେଇପାରିଲା ନାହିଁ। ପୁଣି କହିବି, ଚିକିଟି ମଦମୃତ୍ୟୁ କଥା ମଧ୍ୟ କହିବି। ପୁଣି ରତ୍ନଭଣ୍ଡାର ସୁନା ଉପରେ ମଧ୍ୟ ଆମେ ପ୍ରଶ୍ନବାଚୀ ଲଗେଇଥିଲୁ। ରତ୍ନଭଣ୍ଡାର ଖୋଲିଲା, ଗଣତି ମଣତି ହେଲା ନାହିଁ, ସୁନା ମଧ୍ୟ କମିଗଲା।
ଆଉ ସୁଲତା ମ୍ୟାଡାମ, ଟିକେ ଆମେ ରାଜ୍ୟସଭାକୁ ଆସିବା ଯେ ସୁଜିତ କୁମାର ଜଣେ ନେତା ଗୋଟେ ଦଳକୁ କାହିଁକି ଛାଡିବ? ସେ ପୁଣି ଦୁର୍ନୀତିର କଥା ବି ଆସିକିରି କହୁଛନ୍ତି ଷ୍ଟେଜରେ। ଆପଣଙ୍କୁ କଣ ଲାଗୁଛି ମ୍ୟାଡାମ?
ଆଜ୍ଞା ଦେଖନ୍ତୁ, ସେ ବିଷୟରେ ଓଡିଶା ଲୋକଙ୍କ ଉପରେ ଛାଡନ୍ତୁ। ଯିଏ ଦଳରେ ଆଜି ଯାଏଁ ଥିଲା ଆଉ ସ୍ୱାର୍ଥ ପାଇଁ କୁଆଡେ ଯାଉଛି ସେଟା ଜାଣିଛନ୍ତି। ଇଏ ହେଲା ମାନେ ଏମିତି ଗୋଟେ କଥା ଯେ ମାନେ କେତେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ପାଇଁ କହୁଛି, ଏଭଳି କେତେ ଆସିବେ, ସୁଜିତ କୁମାର ଅଗ୍ରୱାଲଙ୍କ ଭଳି କେତେ ଆସିବେ, କେତେ ଯିବେ। ନବୀନ ପଟ୍ଟନାୟକ ହାତ ହଲେଇଲେ ସବୁ ହଜିଯିବେ ଆଜ୍ଞା। ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଯେ ଦି ପ୍ରକାର ପାରା ଦେଖାଯାଆନ୍ତି, ଗୋଟେ ମନ ପାରା ଆଉ ଗୋଟେ ଧନ ପାରା। ମନ ପାରାଙ୍କୁ ଆପଣ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଉପରେ ପାଇବେ। ମନ ପାରା କେବେ କୁଆଡେ ଛାଡିକି ଶ୍ରୀମନ୍ଦିର ଯାଆନ୍ତିନି। ଧନ ପାରା ଆ ଦୁଆର ମୋରୁ ତା ଦୁଆର ମୋ, ତା ଓଳିରୁ ତା ଓଳି, ତା ଚାଳରୁ ତା ଚାଳ, କେବଳ ନିଜର ସ୍ୱାର୍ଥ ଆଉ ଖାଇବା ଖୋଜିବାକୁ ଯାଆନ୍ତି। କିଛି ମନପାରା ଅଛନ୍ତି ଆମ ଭଳି ଯେ କେବେ ଶ୍ରୀମନ୍ଦିର ଭଳି ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ ଛାଡିକି ଯିବେନି। କିଛି ଧନପାରା ଅଛନ୍ତି, ସବୁ ଜାଗା ସବୁଠି ବ୍ୟତିକ୍ରମ ଅଛି, ସେମାନେ ଏମିତି ବୁଲି ବୁଲିକି ବୁଲି ବୁଲିକି ଯିବେ, ସେଥିରେ କିଛି ଅସୁବିଧା ନାହିଁ।
ସୁଲତା ମ୍ୟାଡାମ, ଆଜ୍ଞା ସୁଲତା ମ୍ୟାଡାମ, ଆପଣ ବାରମ୍ବାର କୁହନ୍ତି ଯେ ମୁଁ ତୃଣମୂଳ ସ୍ତରରୁ ଆସିଛି, ମୁଁ ସରପଞ୍ଚରୁ ରାଜ୍ୟସଭା ସାଂସଦ ହେଇଛି।
ମୁଁ କହିଲି।
ଆପଣଙ୍କୁ ଲାଗୁଛି କି ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ନେତାଙ୍କୁ ଡାଇରେକ୍ଟଲି ଲଞ୍ଚ କରିକିରି ଭୁଲ କଲା, ସେଇ ସମୟରେ ବିଶ୍ୱାସ କରିକିରି ଭୁଲ କଲା?
କିଛି ଭୁଲ ନାହିଁ। ମୁଁ ପୁଣି କହିବି ସେଇ କଥା, ବିଜୁ ଜନତା ଦଳ ଗୋଟେ ଏଇଭଳି ଦଳ, ନବୀନ ପଟ୍ଟନାୟକ ଗୋଟେ ଏଇଭଳି ନେତା ଯେ ହାତ ହଲେଇଲେ ଅନେକ ଲୋକ ଏଇଠି ହଜିଯିବେ। ଏମିତି କିଛି ଲୋକ ଆସିବେ, କିଛି ଲୋକ ଯିବେ, ସବୁ ଦଳରେ ଅଛି, ସେଇଟା ବଡ କଥା ନୁହେଁ। ସବୁ ଦଳରେ ମନପାରା ଅଛନ୍ତି, ସବୁ ଦଳରେ ଧନପାରା ଅଛନ୍ତି। ତେଣୁ ମନପାରା କିଏ, ଧନପାରା କିଏ?
ଆପଣ ମନପାରା ମ୍ୟାଡାମ?
ମୋର
ଆପଣ ମନପାରା ତ?
ମୁଁ ନିଶ୍ଚୟ ଭାବରେ, ମୁଁ ପୁରା କହୁଛି, ମୁଁ ମନପାରା। ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଛାଡି କୁଆଡେ ଯିବିନି। ମୁଁ କହିଲି, ମୁଁ କେବଳ ନୁହେଁ, ମୋ ଭଳି ଅନେକ ମନପାରା ଅଛନ୍ତି। କିନ୍ତୁ ଆଜି କୋଉଠି ନା କୋଉଠି ବଦନାମ ହେଇ ପଡିଥିବା ସରକାର 2 ମାସ ଭିତରେ ଆଜି ନିଜର ସ୍ଥିତି କୋଉଠି ବଞ୍ଚେଇବାକୁ ଏଭଳି କାଣ୍ଡ କରୁଛି।
ସୁଲତା ମ୍ୟାଡାମ, ଚର୍ଚ୍ଚା ହଉଛି, କାରଣ ଆପଣ ଦିଲ୍ଲୀ ଯାଉଛନ୍ତି, ରାଜ୍ୟସଭାରେ ବସୁଛନ୍ତି ବୋଲି ମୁଁ ଆପଣଙ୍କୁ ପଚାରୁଛି ଯେ ଭାରତୀୟ ଜନତା ପାର୍ଟି ଆହୁରି କିଛି ସାଂସଦଙ୍କର ସହିତ କଥାବାର୍ତ୍ତା ହଉଛନ୍ତି, କୁହାଯାଉଛି ଆଉ 2-3 ଜଣ ବିଜୁ ଜନତା ଦଳର ସାଂସଦ ବି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି।
ଶୁଣ ମାନସ ବାବୁ, କେତେ ଗୋଟେ କଥା କହିଲି, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ହଜିଯିବେ। ଯୋଉଟା କହିଲେ ସେଟା ଲେଖିକି ରଖ।
ଆଉ ଗୋଟେ କଥା, ଆପଣ ରାଜ୍ୟସଭାରେ କହିଥିଲେ ଯେ ଆମେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିକିରି ଭୁଲ ହେଇଗଲା, ଆଜି ପସ୍ତଉଛୁ ବୋଲି କହୁଥିଲେ ଆପଣ।
ହଁ, ଏଇଥିପାଇଁ ପସ୍ତଉଛୁ ବୋଲି କହୁଥିଲୁ ଯେ ଆମର କୌଣସି ଜିନିଷ ପୋଲାଭରମ ହଉ, ମହାନଦୀ ହଉ, କୌଣସି ଜିନିଷ ଆମର ସଲ୍ଭ ହଉନି। ଓଡିଶା ପାଇଁ 20 20 ଜଣ ସାଂସଦକୁ ନିର୍ବାଚିତ କରିକି ପଠେଇଲେ, କଣ ମିଳିଲା ଆମକୁ? ଆନ୍ଧ୍ରକୁ ମିଳିଲା, ବିହାରକୁ ମିଳିଲା, ଆମକୁ କଣ ମିଳିଲା? ସେଇଟା ହିଁ ମୁଁ କହୁଥିଲି, ଯିଏ ବୁଝିବା ଲୋକ ସେ ବୁଝିଯିବେ।
ସୁଲତା ମ୍ୟାଡାମ, ଶେଷରେ ଆଉ ଗୋଟିଏ ପ୍ରତିକ୍ରିୟା ମୁଁ ନେବି, ଯାହା ରାଜନୈତିକ ବିଶ୍ଳେଷକ ମାନେ କହୁଛନ୍ତି ଯେ ଯଦି ବିଜେଡି ସୁପ୍ରିମୋ ନେତାମାନଙ୍କୁ ଆହୁରି କନଫିଡେନ୍ସରେ ନେଇଥାନ୍ତେ, ତାହେଲେ ନବୀନ ବାବୁଙ୍କ ଭଳି ଗୋଟିଏ ଲୋକଙ୍କର ହାତ ଛାଡିବା ପୂର୍ବରୁ ଜଣେ 10 ଥର ଚିନ୍ତା କରିଥାନ୍ତା, 20 ଥର ଚିନ୍ତା କରିଥାନ୍ତା।
ଚରିତ୍ରଟା ଆଜ୍ଞା ବେଳେ ବେଳେ କଣ ହୁଏ କି, ମାନେ କିଛି ଚରିତ୍ର ସେଟା ସବୁ କ୍ଷେତ୍ରରେ ଅଛନ୍ତି ଯେ ବର୍ଷା ଯୁଆଡେ ଛତା ସିଆଡେ, ସେ ଚରିତ୍ର ମନପାରା ଆଉ ଧନପାରା। ଆଉ ମୁଁ ଅଧିକା କହିବିନି।
ଆପଣ ଆଜି ଏଇ କଥା କହିପାରିବେ କି ଯୋଉ 7 ଜଣ ରହିଲେ, ସେଇ 7 ଜଣରୁ ସମସ୍ତେ ଏବେ ବିଜୁ ଜନତା ଦଳ ସହିତ ରହିବେ, ଆଉ କେହି ହଲଚଲ ହବାର ନାହିଁ?
ମୁଁ ମୋ କଥା କହିବି ମାନସ ବାବୁ, ମୁଁ ମୋ କଥା କହିବି, ମୁଁ ଆପଣଙ୍କ କଥା ବି କହିପାରିବିନି। ଏଠି ମା ଗୋଟେ ଦଳରେ ଯେତେବେଳେ ଥାଏ, ପୁଅ ବି ଗୋଟେ ଦଳରେ ଥାଏ, ସ୍ୱାମୀ ବି ଗୋଟେ ଦଳରେ ଥାଏ, ସେ କଥା ମୁଁ କହିପାରିବିନି। ମୁଁ ମୋ କଥା କହିବି। ମୁଁ ଏକଥା ମଧ୍ୟ କହିବି, ମୋ ଭଳି ଅନେକ ମନପାରା ଅଛନ୍ତି ଯେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ଆଉ ନବୀନ ପଟ୍ଟନାୟକକୁ ଛାଡି କୁଆଡେ ଯିବେନି।
ଓକେ।